ମନୋଜ ଭାଇ, ମନୋଜ ପଟ୍ଟନାୟକ, ଆମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଆମ ସିନିୟର ବ୍ୟାଚ୍ ଷ୍ଟୁଡେଣ୍ଟ, ଆମ ଉପର ଭାଇ, ଯାହାଙ୍କୁ ଅନୁସରଣ କରି ଆମେ ଉତ୍କଳ ସଙ୍ଗୀତର କିଛି ପିଲା ଆଗକୁ ଯିବା ପାଇଁ ଚେଷ୍ଟା କରିଥିଲୁ। ଭାରି ନିଛକ ସତିଆ ସତିଆ ଲୋକଟିଏ। ଲାଗେ ସମସ୍ତଙ୍କୁ ଯେ ବହୁତ ବଡ଼ ବଡ଼ କଥା କହୁଛନ୍ତି, ବୋଧେ ବହୁତ ଅହଙ୍ଗ ଅଛି ତାଙ୍କ ଭିତରେ, କିନ୍ତୁ ସତରେ ତାହା ନାହିଁ। ମନୋଜ ଭାଇ, ମନୋଜ ଭାଇ, ମନ ଜାଣୁଥିବା ଲୋକଟିଏ ମନୋଜ ପଟ୍ଟନାୟକ।
ଆପଣଙ୍କର ଡ୍ରାମାରେ ଆପଣ ଯେତେବେଳେ ଥିଏଟର କରନ୍ତି, ମଞ୍ଚରେ ଗୋଟେ କିଛିଟା ନିଆରା ଜିନିଷ ଥାଏ ଯେ ଆପଣ କେବେ ପ୍ରମ୍ପଟିଂ କରିବାକୁ ଦିଅନ୍ତିନି କାହାକୁ।
ମୁଁ ରିହର୍ସାଲ ବହୁତ ଦିନ କରେ। ଏକ୍ଜାମ୍ପଲ୍, ମୁଁ ଆମରି ଭଗବାନ ନାଟକ ଯେଉଁଟା ମୋର ନ୍ୟାସନାଲ୍ ଲେବୁଲରେ ଯେଉଁଟା ବହୁତ ମୋର ଶୋ ହେଇଛି, ବହୁତ ଇଏ ହେଇଛି, ICCR ମଧ୍ୟ ତାକୁ ସିଲେକ୍ଟ କରିଛି ଫରେନ୍ ପାଇଁ, ତାହାର ରିହର୍ସାଲ 8 ମାସ ହେଇଥିଲା। ମାନେ ମୋ ଡିପାର୍ଟମେଣ୍ଟରେ ନୁହଁ, ମାନେ ମୋ ସଂସ୍ଥାରେ ନୁହେଁ, ଯଦି କୌଣସି ଡିପାର୍ଟମେଣ୍ଟ ଡ୍ରାମା ଡାଇରେକ୍ସନ୍ ଦେବାକୁ ମୁଁ କେବେ ବି ଯାଏ, ତାହେଲେ ମୋ ପ୍ରଥମ କଣ୍ଡିସନ୍ ହେଉଛି ଯେ ପ୍ରମ୍ପଟିଂ ହେବ ନାହିଁ। ସେମାନେ କହନ୍ତି କେମିତି ହେବ ନାହିଁ, ମୁଁ କହିଲି କେମିତି ହେବ ନାହିଁ ସେଇଟା ମୁଁ ଜାଣିଛି।
ନାଇଁ, ଆପଣ ଚାହାନ୍ତି ଆପଣଙ୍କର ସେ ଭୂମିକା ଭିତରେ ଆପଣଙ୍କ କଳାକାରଟା ପଶିଯାଉ।
ପଶିଯାଉ। ନଗଲେ ଚଳନ୍ତାନି।
ଯେମିତି କହୁଛନ୍ତି କ୍ୟାରେକ୍ଟର ଭିତରେ ହିଁ ପଶିଯାଆନ୍ତି, ହ୍ୟାଙ୍ଗଓଭର ରହେ କେବେ ସେମିତି ଗୋଟେ ଗୋଟେ?
ବହୁତ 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 ହେଇଛି ମୋର ଜୀବନରେ। ଅନେକ ନାଟକ ଅଛି, ମୁଁ ଶେଷ ଦୃଶ୍ୟରେ ବା କୌଣସି ଏକ ଦୃଶ୍ୟରେ ଯେଉଁଠି କ୍ଲାଇମାକ୍ସ ମିଳେ, ତାପରେ ମୁଁ ଫେରିପାରେନି ଆଉ। ସିରିଏଲ୍ ସେମିତି ଜୀବନଟା ଏକ ନାଟକ ହର ପଟ୍ଟନାୟକର, ମୁଁ ତାପରେ ଆଉ ଅଧଘଣ୍ଟା ପର୍ଯ୍ୟନ୍ତ ଫେରିପାରିଲିନି। ମୋ କୁହ ପଡ଼ିଲା, କାନ୍ଦିଲି, ସୁଟିଂ କଟ୍ ହେଇଗଲାଣି, ସରିଲାଣି ସବୁ। ମୁଁ ଜାଣୁଛି ହର କୋଳେଇକି ଧରିଛି, ମୁଁ ପାଣି ଢଳା ହେଉଛି ମୋ ମୁଣ୍ଡରେ, ସବୁ ଚାଲିଛି, ମୁଁ ଫେରିପାରୁନି, ମୁଁ ଫେରିପାରେନି।
ରିଅଲ୍ ଲାଇଫ୍ରେ ଆପଣ କେବେ ସିଚୁଏସନ୍ ଏମିତି ଘରକୁ ଫେରିଲା ପରେ ଆପଣଙ୍କ ଫ୍ୟାମିଲି ଅଛନ୍ତି, କେବେ ମାନେ ପ୍ରୋବ୍ଲେମ୍ କିଛି ଫେସ୍ କରିନାହାନ୍ତି ଏଇ ପୁରା କ୍ୟାରେକ୍ଟର?
ନା, ମୁଁ ଯେତେବେଳେ ଅଭିନୟ କରେ ସେତେବେଳେ ମୁଁ ସବୁ ଭୁଲି ଯାଇଥାଏ। ମୋର କିଏ ଯିଏ ଅଛି, ମୋର ସେଇଠି ମଞ୍ଚ ଉପରେ ଯିଏ ଥାଆନ୍ତି ସେ ମୋ ନିଜର, ମୁଁ ମଞ୍ଚ ବାହାରେ ଯିଏ ଥାଆନ୍ତି ମୋର କାହାର, ମୁଁ କାହା କଥା ମନେ ରଖିପାରେନି।
ନାଇଁ, ଆପଣ ଏମିତି କୌଣସି ମିଡ଼ିୟମ୍ ନାହିଁ ଯେଉଁଥିରେ କାମ କରିନାହାନ୍ତି। ଆପଣ ଷ୍ଟେଜ୍ରେ କରିଛନ୍ତି, ଯାତ୍ରା କରୁଛନ୍ତି, ନିଜେ ଡିରେକ୍ସନ୍ ଦେଉଛନ୍ତି, ଟିଭି, ଫିଲ୍ମ, ରେଡ଼ିଓ ସବୁରେ ଆପଣ କିଛି ନା କିଛି କରିଛନ୍ତି।
କାମ ହଁ,
କାମ କରିବା କଥା କହୁଛି। ସବୁଠୁ ବେଶୀ ଏନ୍ଜୟ ଆପଣ ଥିଏଟରରେ କରନ୍ତି, ମଞ୍ଚରେ କରନ୍ତି ନା ଅନ୍ୟ?
କାମ କେବେ ଛୋଟ ନୁହେଁ କି ବଡ଼ ନୁହଁ। ସେତେବେଳେ ଆମେ ଆଡ଼ଭର୍ଟାଇଜମେଣ୍ଟ ଆଡ଼୍ ଯେଉଁ କରୁଥିଲୁ 50 ରୁପିଜ୍, 50 ଟଙ୍କା ମୋତେ ମିଳୁ, ସେଇଟାକୁ ଯେତିକି ମୁଁ ସିରିୟସଲି ନିଏ, ଯାତ୍ରା 50,000 ବା ଲକ୍ଷେ ଟଙ୍କା ଦେଲେ ମଧ୍ୟ ସେତିକି ସିରିୟସଲି କାମ କରେ ମୁଁ। ମୋ ପାଖରେ ସବୁ କାମ ସମାନ, କିନ୍ତୁ ଏହା ସତ୍ୟ ଆପଣଙ୍କ ଭାଷାରେ ମୁଁ ବେଶୀ କାହାକୁ ଭଲ ପାଏ ଯଦି ମୋତେ ପଚରାଯାଏ, ନିଶ୍ଚିତ ଭାବରେ ମୁଁ କହିବି ମୁଁ ବେଶୀ ଭଲ ପାଏ ମୋ ମଞ୍ଚକୁ।
ଜେଜେ ତୁମେ ମିଛ କହିଲ ଗୋଟେ ଆପଣଙ୍କର ରିନାଉଣ୍ଡ, ସମସ୍ତେ ଏତେ ପସନ୍ଦ କରିଥିଲେ, ବହୁତ ଆୱାର୍ଡ଼ ବି ପାଇଛି। ମଞ୍ଚରେ ଯାହା ଆପଣଙ୍କୁ ଯେତିକି ସାଟିସ୍ଫ୍ୟାକ୍ସନ୍ ମିଳେ, ଯାତ୍ରାରେ ବି ଠିକ୍ ସେମିତି ଆପଣଙ୍କୁ ମିଳେ ନା?
ଯାତ୍ରାରେ କ'ଣ ହୁଏ ନା, ପ୍ରୋବ୍ଲେମ୍ ଟିକେ ହେଉଛି ଆମ ଯାତ୍ରାରେ। ଆମେ ଯାତ୍ରା ଯାହା କରିଥାଉ ପରବର୍ତ୍ତୀ ପର୍ଯ୍ୟାୟରେ ସେୟା ନଥାଏ। ଯେତେବେଳେ ଏମାନେ ବାରମ୍ବାର ବାରମ୍ବାର ଗୋଟିଏ ଶୋକୁ 5 ଥର, 50 ଥର, 100 ଥର, 500 ଥର କରନ୍ତି, ନିଜର ଷ୍ଟାଇଲ୍ ତା ଭିତରେ ପୁଟଅପ୍ ହେଇଯାଏ।
କେବେ ଫିଲ୍ମ କରିବାକୁ ଭାବିନାହାନ୍ତି, ଫିଲ୍ମର ଡିରେକ୍ସନ୍ ଦେବା ପାଇଁ?
ଭାବିଛି ସିନେମା ପାଇଁ କିଛି ଅଫର୍ ଆସିଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ କନଭିନ୍ସ ହେଇନାହିଁ। ମୁଁ ମୌଳିକ ଓଡ଼ିଆ କାହାଣୀକି ନେଇ କରିବି, ତିଆରି କରିବି। ଯେଉଁ ପ୍ରଯୋଜକ ମୋତେ ବିଶ୍ୱାସ କରିବେ, ଯେଉଁ ପ୍ରଯୋଜକ ପଇସାଟାକୁ ବ୍ଲାକ୍ ପଇସାଟାକୁ ହ୍ୱାଇଟ୍ କରିବାକୁ ଯାଇ ସିନେମା କରିବ, ମୁଁ ତାର କରିବି ନାହିଁ। ଆର୍ଟକୁ ଭଲ ପାଉଥିବା, ରେସପେକ୍ଟ ଦେଉଥିବା ଲୋକଟିଏ ଯଦି ପ୍ରଯୋଜନା ଦେବ ଏବଂ ସିନେମା କରିବାକୁ ରାଜି ହେବ, ମୋତେ ନେବାକୁ ରାଜି ହେବ, ମୌଳିକ ଓଡ଼ିଆ କାହାଣୀ କରିବାକୁ ରାଜି ହେବ, ରିସ୍କ ନେବ, ଯିଏ ସେଇଭଳି ବିଶ୍ୱାସ ନେଇକି ମୋ ପାଖକୁ ଆସିବ, ମୁଁ କରିବି।
ପ୍ରଶାନ୍ତ ନନ୍ଦଙ୍କ ଜିଅନ୍ତା ଭୂତରେ ବି ଆପଣ କରିଛନ୍ତି, ଥୁକୁଲରେ ବି କରିଛନ୍ତି। ଜିଅନ୍ତା ଭୂତ ଟିକେ କହିବି, ଆପଣ ଯେଉଁ ଜାଗାରେ ରାୟଗଡ଼ାରେ ସୁଟିଂ କରୁଥିଲେ, ସେ ଇଣ୍ଟିରିୟର ଇଏରେ କିଛି ଭଲ ମେମୋରି ଅଛି ଆପଣଙ୍କର? ସେ ସୁଟିଂ କେମିତି କରୁଥିଲେ, ରିଅଲ୍ ଆଦିବାସୀ ଭଳିଆ ଆପଣମାନେ ଜୀବନ ବିତେଇଥିବେ ସେ ସମୟରେ କିଛି?
ସତ କଥା ହେଉଛି, ମୁଁ ଯେତେବେଳେ ପହଞ୍ଚିଗଲି ସେଇଠି, ପହଞ୍ଚିଲେ ମୋ ଦାଢ଼ିଟି, ମୋ ମୁହଁଟି ହୁଏତ ଟିକେ ଆଦିବାସୀ ଭଳିଆ ଲାଗିଲା ଲାଗୁଥିବ, ଦେହଟା ମୁଁ ଏତେ ବ୍ଲାକ୍ ନୁହେଁ। ପ୍ରଶାନ୍ତ ଭାଇ ମୋତେ ପୁରା ଉଲଗ୍ନ କରିକି କଳା ମୋ ଦେହ ଯାକ ବୋଳିଦେଲା, ସିଏ ମୋତେ ମେକଅପ୍ କଲା। ଆମ ସାଙ୍ଗରେ କିଛି ଅରିଜିନାଲ୍ ଆଦିବାସୀ ଥାଆନ୍ତି, ଡୁଙ୍ଗରିଆ ଯେଉଁ କନ୍ଧ ଯେଉଁ ଇଏ କଲ, ସେମାନେ ଆମ ପାଖେ କିଛି ଅରିଜିନାଲ୍ ଲୋକ ବି ଥାଆନ୍ତି।
ତାଙ୍କ ସାଙ୍ଗରେ ଆମକୁ ମ୍ୟାଚ୍ କରାଗଲା ପୁରା। ସେମାନେ କେମିତି ଚାଲନ୍ତି, ସେମାନେ କେମିତି ଦୌଡ଼ନ୍ତି, ତାଙ୍କଠୁ ଆମେ ବି ଅବଜର୍ଭ କଲୁ, ଆମେ ବି ଶିଖିଲୁ। ଭାଇ ଆମକୁ କିଛି କହିଲା। ମୁଁ ଜଙ୍ଗଲ ଭିତରେ ସତରେ ଦୌଡ଼ୁଥାଏ, ସେ ଯେଉଁ ଟେଣ୍ଟାଟା ଧରିଥାଏ, ଟେଣ୍ଟାଟା ଓଜନ ଯାହା, ତାକୁ ଟିକିଆ ମୋତେ ବହୁତ କଷ୍ଟ। ତାକୁ ଧରିକିରି ନଙ୍ଗଳା ମୁକୁଳା ହେଇ ଦୌଡ଼ୁଥାଉ, ରକ୍ତ ବଡ଼ିର ସବୁ ଜାଗାରୁ ରକ୍ତ ବାହାରୁଥାଏ। ଏବଂ ଅନେକ ସମୟରେ ଯେଉଁ 2-3 ଜାଗାରେ ମୋର ଗୋଡ଼ ପଡ଼ିଯାଇଛି, ସାପ ଫସ୍କିନି ବାହାରି ଯାଇଛନ୍ତି, ସେଇଠୁ ମୁଁ ଭୟ କରିଯାଇଛି।
ଜୁହାର ମହାପୁରୁ।
କାଣ ହୋ, ମହଲା ଦହଲା କରବାର ନାଗି ଆଇଛ?
ହଁ ମହାପୁରୁ, ବାଙ୍ଗଲୁର ବୁଆକେ ବାଘ ନେଇଗଲା ତ ଏଥିଲାଗି ଆମେ ଆଇଛୁ।
ଯାও ତ ପହଲା ସିଙ୍ଗାରୀ ଘର ଥି ସାମାନ ରଖବ ଆର୍ ଇନେ ପଲେଇ ଆସବ।
ହଉ।